ଝିଅ ତୋତେ ମିଳିବ।
କଣ?
ସୁନ୍ଦରୀ ଝିଅ ଅଛି?
ଅଛି, ଅଛି। କୋଉଠି ଅଛି? ଦେଖିବାକୁ କେମିତି? ଡିଏସପି ମନକୁ ପାଇବ ତ?
ପାଇକି ହାତେ ବଳିବ ମୁଁ।
ଆରେ, କୋଉଠି ଅଛି? ତା ଘର କୋଉଠି? ତା ନାଁ କଣ?
କଣ ଦେଖିଦେଲେ ଜାଣିଛୁ।
ଏ ଶୁଣ, କଣ ଖାଲି ତ ତା ଘର କୋଉଠି, ଦେଖିବାକୁ କେମିତି, ଡିଏସପି ମନକୁ ପାଇବ ନା ନାହିଁ, ତା ନାଁ କଣ କହିଦେଲୁ।
ମିଠି। ମାନେ ମିଠି ଘରେ ଥାଉ ଥାଉ ଆମର 5 କୋଟି ଟଙ୍କା ଲସ୍ ହେଇଛି।
ଆରେ, କଥାରେ କହିବା ଆଉ କାମରେ କରିବା ଭିତରେ ଅନେକ ପାର୍ଥକ୍ୟ। ମିଠି ଯେ ଆମ କଥାରେ ରାଜି ହବ, ଏ ବିଶ୍ୱାସ କାହିଁକି ମୋର?
ମୁଁ ତା ସ୍ୱାମୀ, ସିଏ ମୋ ସ୍ତ୍ରୀ।
ଆଁ?
ସିଏ ପୁଣି ମୋ କଥାରୁ ବାହାରି ଯିବ? ଗୋଟେ ମିନିଟ ଅପେକ୍ଷା କରନ୍ତୁ, କୋଉ କାଇଦାରେ କାମଟା କରୁଛି ଖାଲି ଦେଖ।
ଆରେ, ଏ, ଏଇଟା ପାଗଳଙ୍କ ଭଳିଆ କଣ ଏମିତି କଥାବାର୍ତ୍ତା କରୁଛୁ?
ମିଠି, ମୋ ଧନ, ଆଇଲା। କଣ ଗୋଟେ ସବୁବେଳେ ଗୋଟେ ମୁହଁଟା ଶୁଖେଇ ଏମିତି ବତକ ଚାଲିଲା ଭଳିଆ ଚାଲୁଛି। ନା, ସବୁବେଳେ ଗୋଟେ ହସିବ ନା, ଗୋଟେ ଖୁସିରେ ରହିବ ନା। ଏ ହସ, ଏ ବଢିଆ। ଇଏ ମିଠି, ମୁଁ କଣ କହୁଥିଲି କି?
ଡିଏସପିଙ୍କ ପାଖକୁ ଯିବି। ଆପଣଙ୍କ ଭିତରୁ ମତେ କିଏ ନେଇକିରି ଯିବେ ନା ଠିକଣା ଦେଇଦେଲେ ମୁଁ ଏକା ଏକା ଚାଲିଯିବି?
ତାମାନେ ତୁ
ଶୁଣନ୍ତୁ ବାପା, ପ୍ରେମ କଲି, ହେଲେ ପ୍ରେମିକା ହେଇପାରିଲିନି। ବାହା ହେଲି, ହେଲେ ସ୍ତ୍ରୀ ହେଇପାରିଲିନି। ମୋ ଭାଇଟା କ'ଣ ଗୋଟେ ଭୁଲ କରିଦେଇଥିଲା ଯେ ଆପଣ ମୋ ଶ୍ୱଶୁର ହେଇବି ଥରୁଟିଏ ଥରୁଟିଏ ବି ମୋ ହାତରୁ ପାଣି ଟୋପାଏ ଛୁଇଁଲେ। ଆପଣଙ୍କ ପୁଅ ତ ମତେ ପ୍ରତିଶୋଧ ନେବା ପାଇଁ ଭଲ ପାଇଥିଲେ।
ଆଉ ପାଟି ପିଆ କରୁଛ।
ସ୍ତ୍ରୀ ହେଇ ସ୍ୱାମୀର ସେବା କରିବା, ବୋହୂ ହେଇ ଶ୍ୱଶୁରର ପାଦ ଛୁଇଁବା, ସେସବୁ ମୋ ଭାଗ୍ୟରେ ଜୁଟିଲାନି।
ପାଣି ଆଉ ଯିବନି ଆଉ?
ଡିଏସପିଙ୍କ ପାଖରେ ସହିଗଲେ ଯଦି ଆପଣମାନଙ୍କର 5 କୋଟି ଟଙ୍କା ବଞ୍ଚିଯିବ, ଭାବିନେବି ବୋହୂ ହିସାବରେ ଏଇ ଘର ପାଇଁ ମୁଁ କିଛି କରିପାରିଛି।
ଏତେ କାଇଦାରେ ତମେ କଥା ଶିଖିଛ ନା, ଏଟା ମୋ ପ୍ରେସର ବଢି ଯାଇଥିଲା। ଯିବ, ଆଜି ଯିବ, ଆଜି ଆଇବ। କୋଉ ରହୁଛ କି ସେଠି?
କଣ କଣ କଣ?
କଣ କହୁଥିଲୁ, ମୋ ଦ୍ୱାରା କାମ କିଛି ହବନି?
ମେଣ୍ଟିଗଲା।
ପୁରା ପରିଷ୍କାର ମେଣ୍ଟିଗଲା।
ମେଣ୍ଟିଗଲା, ମେଣ୍ଟିଗଲା।
ଆଉ ଶୀଘ୍ର ଟାଇମ୍ ହେଇଗଲାଣି।
ଚାଲ, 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 ବାହାରି ପଡ, ଚାଲ। ପୁଣି କଣ ହେଲା?
ଡିଏସପି ବାବୁଙ୍କର ତ ଝିଅ ଦରକାର।
ହଁ।
ମୁଁ ତ ଝିଅ ନୁହେଁ, ବୋହୂଟେ।
ଆଁ?
ଆଉ ଗୋଟେ କାମ କରିବ, ଏ ଶାଢୀଟାକୁ ଚେଞ୍ଜ କରି ଗୋଟେ ଜିନ୍ସ ପିନ୍ଧିଦବ, ଆଉ କଣ?
ଆମ ଶଙ୍ଖା ସିନ୍ଦୁର?
ହାତରୁ ଶଙ୍ଖା ଖୋଲି ଦେଇ ମୁଣ୍ଡରୁ ସିନ୍ଦୁର ପଛେଇ ଦବ। କଣ ନାଇଁ, ନାଇଁ, ନାଇଁ?
ନାଇଁ କଣ?
ହଁ, ନାଇଁ। ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଖିଲେ ସେ ଡିଏସପି ଯୋଉ ଭଳିଆ ଲୋକ, ତମ ଗେଟ୍ ପାଖରୁ ବିଦା କରିଦବ। ସେ ବାରମ୍ବାର କହିଛି, ତାର ବୋହୂ ଦରକାର ନୁହଁ, ଝିଅ ଦରକାର, ଝିଅ।
ବାସ୍, ବୁଝିଲୁ?
ଦେହ ଦାନ କଲେ ମୋର ପାପ ହବ, ଶଙ୍ଖା ସିନ୍ଦୁର ମୁଁ ଓହ୍ଲେଇଲେ ତମର କ୍ଷତି ହବ।
ଏ ପୁରାଣ ପଢିଲା।
ଏଇ ମଞ୍ଜି।
କଣ?
ବରଂ ଭଲ ହବ, ଏଇ ଶଙ୍ଖା ସିନ୍ଦୁର ତମେ ଓହ୍ଲେଇ ଦିଅ। ଆସୁନ, ଆସ, ଲେଟ୍ ହଉଛି ପରା। ଲେଟ୍ ହେଲେ ଡିଏସପି ରାଗିବେ, ଡିଏସପି ରାଗିଲେ ତୋର 5 କୋଟି ଟଙ୍କା ପାଣିରେ ପଡ଼ିଯିବ। ଏଇ ଶଙ୍ଖା ସିନ୍ଦୁର ତମେ ଓହ୍ଲେଇ ଦିଅ।
ତମେ ଠିକ କହିଛ, ଡିଏସପି ରାଗିବେ, ଡିଏସପି ରାଗିଲେ 5 କୋଟି ଟଙ୍କା ଲସ୍, ମୁଁ ବର୍ବାଦ ହେଇଯିବି। ଜାଣ ଭିକାରୀ।
ଆଉ ଠିଆ ହେଇ ଭାବୁଛ କଣ? ମଥାରେ ସିନ୍ଦୁର ରହିଗଲା ପରା।
ଶଳା ମେନ୍ ଜିନିଷ ରହିଯାଇଛି ପରା।
ତମେ କାହିଁକି ଏକା ପାପ କରିବ?
ଆଉ?
ଅଧେ ପାପ ତମର, ଅଧେ ପାପ ମୋର।
କାହିଁକି ଲୋ?
ମୁଁ ପରା ତମ ଅର୍ଦ୍ଧାଙ୍ଗିନୀ। ଏଇ ସିନ୍ଦୁରକୁ ମୁଁ ଲିଭେଇ ଦଉଛି।
ହଉ, ଯା, ଘର ଭିତରେ ଲିଭେଇ ଦବୁ, ଯା, ଯା।
ଓହୋ, ଗୋଟେ ଟେନସନ।
କଣ ଗଲା? କୋଉଠି କୋଉ କାଇଦାରେ ପୋଛିଲା?
ଏ ଯୋଉଠି ପୋଛୁଛୁ ପୋଛୁ, କାଲି ତୋ ପାଇଁ 15ଟା ଟି ସାର୍ଟ କିଣିଦେବି।
ନା।
ଜମା ଚିନ୍ତା କରନା। ଏଠି ଶୁଣ ଶୁଣ, ଗୋଟେ ଜରୁରୀ କାମରେ ମୁଁ ଟିକେ ବାହାରକୁ ଯାଉଛି।
ହଁ।
ତୁ ଗୋଟେ କାମ କରିବୁ।
କୋଉ କାମ?
ତାକୁ ଡ୍ରାଇଭର ସାଙ୍ଗରେ ପଠେଇବୁନି। ଆଉ ତୁ ନିଜେ ନେଇ ଡିଏସପି ପାଖରେ ଛାଡ଼ି ଦେଇ ଡିଏସପି ଜାଣିବ ଯେ ମୁଁ ତାକୁ ତୋ ସାଙ୍ଗରେ ପଠେଇଛି।
ଛାଡ଼ି ଆସିବା କଣ? କଣ? ନା। ମିଠି ଉପରେ ମୁଁ ଅନେକ ଅତ୍ୟାଚାର କରିଛି। ଦିନ ଦିନ ରାତି ରାତି ମଦ ପିଇ ବିଥା ଗୋଇଠା ଅନେକ ମାରିଛି। ହେଲେ ଆଜି ମତେ ଏମିତି କାହିଁକି ଲାଗୁଛି, ମୁଁ କିଛି ବୁଝିପାରୁନି। କାହିଁକି ମତେ ଏମିତି ଲାଗୁଛି? ମୁଁ ନାଇଁ, ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି ପୁରେ।
Very good. ମିଠି ବେଶୀ ହେଇଯିବା ଦରକାର। ମିଠି ବେଶୀ ହେଲେ ତା ପାଇଁ ଘର ଏରୋଡି ବନ୍ଦ ନେଇବା ମନା। ମିଠି ଆଉଟ, ମେହେନ୍ଦି ଏଣ୍ଟ୍ରି।
ହଁ, ମିଠି ବେଶିଆ, ତୁ ସତୀ ଫରୁଆ।
ତମେ ଜାଣିନ?
ଜାଣିଛି। ସେ ବଙ୍ଗାଳୀ ମିସ୍ତ୍ରୀ ଅଛନ୍ତି ନା ପଳେଇଲି?
ହେ, ସେ ଗଲେଣି।
ହଁ, ତାଙ୍କର ପ୍ଲାଷ୍ଟର ସରିଗଲା, ସେ ପଳେଇଥିବେ, ସରିଯାଇଥିବେ। ଆଉ ତାଙ୍କର କିଛି କାମ ନାହିଁ। ଆପଣ ଆସିଛୁ କୁଆଡ଼େ?
ଖାଲି ଖାଲି ଆସିନି।
ଆପଣ ନେଇକି
ଆସିଲା ବେଳେ ସାଥିରେ ଓକିଲ ଠାରୁ କୋର୍ଟ ପେପର ନେଇ ଆସିଛି।
Court paper?
ହୁଁ।
ସେଟା କଣ?
ଆମ ଦି ଜଣଙ୍କର କୋର୍ଟ ମ୍ୟାରେଜ ପେପର। ମୁଁ ସାଇନ୍ କରିଦେଇଛି, ତମ ଜାଗାରେ ତମେ ସାଇନ୍ କରିଦିଅ। ଏଇ ନିଅ।
ସିଆଡ଼ୁ ସାଇନ୍ କରିଦେଇକି ଆସିଛୁ?
ହଁ।
ହେଁ? ଏ, କି ଖୁସି ତାଙ୍କର। ଖାଇଲା ବେଳକୁ ଆନ୍ଧ୍ର, ବିହାର, ବେଙ୍ଗଲ ସମସ୍ତେ ଖାଇଲେ, ଝୁଲିବୁ ଓଡ଼ିଶା ଭିତରେ। ଆମର ତ ଧର୍ମ ନିରପେକ୍ଷ ରାଷ୍ଟ୍ର, ସବୁ ସମାନ। ହେଁ? ଆଣିଛୁ କୋର୍ଟ ପେପର, ମତେ ବାହା।
ହଁ।
ହଁ। ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି। ତୁ କେମିତି ଭାବିଲୁ ତୋ ଭଳି ଗୋଟେ ଥାର୍ଡ ଗ୍ରେଡ ଝିଅକୁ ମୁଁ ପୁଣି ମୋ ସ୍ତ୍ରୀର ଅଧିକାର ଦେବି?
ଠିକ ଯେମିତି ପ୍ରେମ କରୁଥିଲ, କଣ ନଉଥିଲ, ଗୋଟାଏ ପ୍ୟାକ୍ ନେଲା ପରେ କହୁଥିଲ, ମେହେନ୍ଦି ତମେ ଐଶ୍ୱର୍ଯ୍ୟାଠୁ ସୁନ୍ଦର, ବମ୍ବେ ଇଣ୍ଡଷ୍ଟ୍ରି ତମେ ମୋ ଭିତରେ ଦେଖୁଥିଲ।
ଏଟା ମଦ ନିଶାରେ କହିଦେଇଛି।
କଣ?
ମଦ ନିଶାରେ କହିଦେଇଛି।
ନିଶାରେ?
ଆମ ଓଡ଼ିଶାରେ ପ୍ରବଳ ମଦ ତ। ମଦ। ଅନେଇଲୁ, ଝିଅ ପିଲାମାନଙ୍କୁ ଯଦି ସୁନ୍ଦରୀ ନ କହିବୁ, ସେ କଣ ସେ କେବଳ ଝିଅ ପିଲାମାନଙ୍କୁ ଦୁର୍ବଳ କରିବା ପାଇଁ ସେମାନଙ୍କୁ ସୁନ୍ଦରୀ କହିବାଟା, ସେଇଟା ମୋ ଫର୍ମୁଲା।
ତମ ଫର୍ମୁଲାଟା ତମେ ଆପ୍ଲାଏ କରିଦେଇଛ ଏବେ।
ଘୋଡ଼ା ଭଳିଆ।
ମୋ ଫର୍ମୁଲାଟା ଦେଖ।
ଏଟା କେତେ ପେପର କୋଉଠୁ ଆଣିଛୁ କିଲୋ?
ଏଇଟା ମୋ ଦ୍ୱାରା ଲିଖିତ ଗୋଟେ ଏଫଆଇଆର କପି। ଏବେ ପୋଲିସ ଷ୍ଟେସନ ଯିବି। ମତେ ବିବାହର ପ୍ରଲୋଭନ ଦେଖାଇ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କରି ବିବାହ କରିବାକୁ ମନା କରୁଛ ବୋଲି ମୁଁ ତମ ନାଁରେ ଏଫଆଇଆର ଦେବି।
ନା।
କଣ ନା?
ମୋ ନାଁରେ ଥାନାରେ ଏଫଆଇଆର।
ଅପେକ୍ଷା କର, ଘର ସାମ୍ନାରେ ପୋଲିସ ପିସିଆର ପହଞ୍ଚିଗଲେ କୋଉଟା ସତ କୋଉଟା ମିଛ ଜାଣିପାରିବ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରୀତି। ମୁଳୁ ମାଇଲେ ଯିବ ସଇ ପୋଷାକେ ଟିପା କରିବା।
ସେଥିପାଇଁ କହିଥିଲି ମୁଁ ତୋ ସ୍ତ୍ରୀ ମିଠି ନୁହେଁ।
ମିଠି ନୁହଁ? ମତେ ପୋଲିସ ପିସିଆର ଦେଖାଉଛୁ।
ଶଳା ଠେଙ୍ଗା ଧରି କୋଉ ଚମ ତୁମ ଡ୍ରାଇଭର ଟିବେ, ତୁ ଡ୍ରାଇଭର ଟିବେ, ଶଳା ଡ୍ରାଇଭର ଏଇ ମାଲିକକୁ ମାରୁଛୁ, ଏଇଟା ଏତେ ବେଇମାନଟା ଶଳା।
ଆଉ ତୁ କେତେ ଝିଅଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇ ସେମାନଙ୍କୁ ପ୍ରତାରଣା କରିବା କଣ ଇମାନଦାର କାମ? ତୋର ପାଇଁ କେତେ ଝିଅ ଆତ୍ମହତ୍ୟା କରିଛନ୍ତି, ତୋର ପାଇଁ କେତେ ଝିଅ ଦେହଜୀବୀ ସାଜିଛନ୍ତି। ତୁ କଣ ସତ୍ୟବାନ?
କାଇଁ ତୁ ଶଳା ବି କଣ ଦେବଦାସ? ମୋ ପାଇଁ ଝିଅ ମରିଛନ୍ତି, ମୋ ପାଇଁ ଝିଅ ମରିଛନ୍ତି ସେ ହିସାବ ରଖିଛୁ, ଯାହା ପାଇଁ ଠେଙ୍ଗା ଧରୁଛୁ ତା ହିସାବ ରଖିଛୁ।
ହଁ।
କଣ ବେ, ଓଡ଼ିଶା କଥା ନୁହଁ ବେ, ଆନ୍ଧ୍ର ଚାରିଟା ଘର ଭାଙ୍ଗି ଦେଇଛି।
ହଁ।
ଏ ଯୋଉ ପକ୍କା ମିସ୍ତ୍ରୀ ବା ଯୋଉ ବଙ୍ଗାଳୀ ମିସ୍ତ୍ରୀ, ତାଙ୍କ ଛୁଆ ଆଉ ଯୋଉ ତାଙ୍କ ସ୍ତ୍ରୀ ଯୋଉ ବିକଳ ହଉଛନ୍ତି ଦେଖିବୁନି, ଧୈର୍ଯ୍ୟ ରହିବନି। ଡେଲି ମଜୁରୀ ୟାର। ବେଶ ଦେଖୁଛୁ ସିନା ଆନ୍ଧ୍ରା ଟ୍ରକ୍ ଡାଲା ଫାଙ୍କା। ମୁଁ କଣ ତୋ ମନ କଥା ବୁଝିପାରୁନି? କାହିଁ ସେମିତି ହଉଛୁ? ଖାଲି ମୋ ସାଥିରେ ଯାଇ ଯାଇ ଦେଖି ଦେଖି ତୁ ବାୟା ହେଇଗଲୁ। ମତେ କହିଲୁନି ମନ କଥା ଖୋଲିକି। ଆସୁ ଏବେ କହିଲୁ, ଏଇ ତୋ ପାଇଁ ଗୋଟେ ସିଆଡୁ ଫ୍ରେଶ ମାଲ ଠିକ କରିଦେ। ମୁଁ ତୋର କେବେ କିଛି କ୍ଷତି କରିଛି? ମୋ ଡ୍ରାଇଭର ତୋର ତ କିଛି କ୍ଷତି କରିନି, ଆଉ ତୋର କାହିଁ ଫାଟୁଛି ବେ?
ତୋ ପାଇଁ ଆତ୍ମହତ୍ୟା କରିଥିବା ଝିଅମାନଙ୍କ ଭିତରୁ ଜଣେ ଥିଲା ପ୍ରିୟା ପ୍ରଧାନ।
ପ୍ରିୟା ନା ପ୍ରିୟା?
ପ୍ରିୟା, ପ୍ରିୟା, ପ୍ରିୟା ପ୍ରଧାନ।
ପ୍ରିୟା ପ୍ରଧାନ, ପ୍ରିୟା ପ୍ରଧାନ, ପ୍ରିୟା।
ହଁ, ଜମା ମନେ ପଡୁନଥିବ।
କମ୍ପ୍ୟୁଟର ବ୍ରେନ୍ ହଜାରେ କେତେ ଲୋଡ ହେଇକି ରହିଛି ଖାଲି।
ମନେ ଅଛି?
ସିରିଏଲି କରିଦଉଛି ର। ପ୍ରିୟା ପରିଡ଼ା, ପ୍ରିୟା ସ୍ୱାଇଁ, ପ୍ରିୟା ପଟ୍ଟନାୟକ, ପ୍ରିୟା ପ୍ରଧାନ ମନେ ପଡ଼ିଗଲା। 303 ନମ୍ବର।
ଆଉ ମୁଁ କେତେ?
502।
ହଁ?
ତୁ 502 ବେ। ପ୍ରିୟା ପ୍ରଧାନ ତ?
ୟସ୍।
ଓ, ଏଇ ଯୋଉ ଆମର ଇଏ ରାଜଧାନୀ ଭୁବନେଶ୍ୱର ଝିଅ।
ସିଏ ହଉଛି ମୋ ସାନ ଭଉଣୀ। ତୋର ପାଇଁ ମୋ ଭଉଣୀ ଆତ୍ମହତ୍ୟା କରିଛି।
ତୋ ଘର ସେପଟେ।
ମୁଁ ତୋତେ ଆଜି ଛାଡ଼ିବିନି, ଆଜି ତୋତେ
ମଜା ଭଲ ହବନି।
ମାର, ମାର, ଶେଷ କରିଦିଅ, ମାରିଦିଅ ତାକୁ। ମତେ ଛାଡ଼ ତାକୁ।
ନା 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 ନା, ୟା ପୂର୍ବରୁ ଯୋଉ ଡାଇଲଗଟା କହୁଛୁ ସେଟା କହିଲୁ।
ମତେ ଛାଡ଼ ତାକୁ।
ନା ନା ନା, ସେଇଟା କହ ବା।
ମଞ୍ଜିତ।
ମଜା ମାରିଦିଅ ତାକୁ।
ମତେ ଛାଡ଼ ତାକୁ। ମଞ୍ଜିତ।
ତୁ ଶଳାଟି ପଥର କୁକୁର ଭଳିଆ କାହିଁ ପଡ଼ିଛୁ?
ମଞ୍ଜିତ। ମତେ ଛାଡ଼ ତାକୁ।
ମତେ କହିବୁ ତୋତେ ଭଲ ମାର୍କେଟ। ଛାଡ଼ିଦେବି ଏଇଟା ହয়তো ମୁଣ୍ଡ ନ।
ଯୋଉମାନେ ଶଯ୍ୟା ସଙ୍ଗିନୀ ହେଇପାରେ, ସେ କେମିତି ଦୁର୍ଗା ହେଇପାରେ? ମାରିଦେବି।
ସେଟା ପ୍ରେମିକ, ଛାଡ଼ିଦିଅ ତାକୁ।
ରାକ୍ଷସ, ଛାଡ଼ ମତେ।
ମତେ ଦେଖ, ମତେ ସ୍ତ୍ରୀ ହେଇନାହିଁ।
ଛାଡ଼ ମତେ।
ଛାଡ଼ିଦେବେ।
ମୁଁ କାହା କଥା ଶୁଣିବ ଆଜି? ଏଇଟା ମୁଁ ସେମାନଙ୍କୁ ଶେଷ କରିଦେବି। ତମେ ଏଇଠି କଣ ଏଠି? ଚାଲ, ଆମେ ଏ ସହର ଛାଡ଼ି ଚାଲିଯିବା। ତମେ ମତେ କ୍ଷମା କରିଦେବ କି? ଚାଲ, ମୁଁ ତମକୁ ମେଡିକାଲ ଯିବି। ଆସ, ଆସ ମୋ ସହିତ।